ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ। ବଣମଲ୍ଲୀ ଭଳି ଅନେକ ପ୍ରତିଭା ଥିଲେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳୁନଥିବା କିମ୍ବା ପ୍ରତିଭାର ବିକାଶ ଦିଗରେ ସେମାନଙ୍କୁ ପ୍ରସ୍ତୁତ କରାଯାଇ ପାରୁନଥିବାରୁ ସୁନ୍ଦରଗଡ଼ ଜିଲ୍ଲାରେ ଅନେକ କ୍ରୀଡ଼ା ପ୍ରତିଭା ଥାଇ ସୁଦ୍ଧା ଲୋକଲୋଚନକୁ ଆସିପାରୁନାହାନ୍ତି। ହେଲେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଇତମା ଗ୍ରାମର ଜାତୀୟ ସ୍ତରର ଆଥଲେଟ୍ ସ୍ୱାଧୀନ ମାହାର ଗ୍ରାମାଞ୍ଚଳର ବାଳିକା ବାଳକମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବା ପାଇଁ ଆରମ୍ଭ କରିଥିବା ପ୍ରଚେଷ୍ଟା ଫଳବତୀ ହୋଇଛି। ସେ ଇତମା ଏବଂ ସେମେଲବାହାଲ ଗାଁର 28 ଜଣ ଯୁବକ, ବାଳିକା ଓ ବାଳକଙ୍କୁ ଗତ 4 ମାସ ମାଗଣା କୋଚିଂ ଦେଇଥିଲେ। କୋଚିଂ ପାଇଥିବା 28 ଜଣଙ୍କ ମଧ୍ୟରୁ 10 ଜଣ ଜିଲ୍ଲା ସ୍ତରରେ kit javelin, discus throw, triple jump ଓ ଦୌଡ଼ରେ ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ ପଦକ ପାଇଛନ୍ତି। ଫେବୃଆରୀ 28 ଓ ମାର୍ଚ୍ଚ 1 ତାରିଖ 2 ଦିବସୀୟ ଜିଲ୍ଲା ଆଥଲେଟିକ୍ ମିଟ୍ରେ ଅଂଶଗ୍ରହଣ କରିଥିବା ଷଷ୍ଠ ଶ୍ରେଣୀର ଛାତ୍ର ଚେତଂଶୁ ଗରଡ଼ିଆ କିଟ୍ ଜାଭଲିନ୍ରେ ସିଲଭର ମେଡାଲ, ବରବୀରା କଲେଜରେ ଯୁକ୍ତ 2ରେ ପଢୁଥିବା ଲିପୁ କୁମାର ଦାସ ଡିସ୍କସ୍ ଥ୍ରୋରେ ଗୋଲ୍ଡ ଏବଂ ଟ୍ରିପଲ ଜମ୍ପରେ ଗୋଲ୍ଡ, ବଡ଼ଗାଁ ଯୁକ୍ତ 2 କଲେଜରେ ପଢୁଥିବା ରାହୁଲ ଗୁଡ଼ିଆ 200 ମିଟର ଦୌଡ଼ରେ ବ୍ରୋଞ୍ଜ ଓ 400 ମିଟର ଦୌଡ଼ରେ ସିଲଭର ମେଡାଲ ପାଇଛନ୍ତି। ଇତମା ହାଇସ୍କୁଲରେ ପଢୁଥିବା କୃଷ୍ଣଚନ୍ଦ୍ର କିଷାନ 200 ମିଟର ଦୌଡ଼ରେ ବ୍ରୋଞ୍ଜ, ଯୁକ୍ତ 2ରେ ପଢୁଥିବା ପୁରନ୍ଦର ଗରଡ଼ିଆ ଜାଭଲିନ୍ ଫିଙ୍ଗାରେ ସିଲଭର ଓ 100 ମିଟର ଦୌଡ଼ରେ ସିଲଭର ମେଡାଲ ପାଇଛନ୍ତି। ଇତମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ନନ୍ଦିନୀ ଗୁଡ଼ିଆ 600 ମିଟର ଦୌଡ଼ରେ ଗୋଲ୍ଡ, ନବମ ଶ୍ରେଣୀ ଛାତ୍ରୀ ରାନୀମା ଗୁଡ଼ିଆ 100 ମିଟର ଦୌଡ଼ରେ ସିଲଭର ଓ ବଡ଼ଗାଁ କଲେଜର ଛାତ୍ରୀ ରଶ୍ମି ଚାମ୍ପିଆ 200 ମିଟର ଦୌଡ଼ରେ ସିଲଭର ମେଡାଲ ପାଇଛନ୍ତି। ଏହି ପିଲାମାନଙ୍କୁ ଟ୍ରେନିଂ ଦେଇଥିବା ସ୍ୱାଧୀନ ମାହାର ଜିଲ୍ଲାସ୍ତରୀୟ ଆଥଲେଟିକ୍ ମିଟ୍ରେ ଲମ୍ବଡିଆରେ ଗୋଲ୍ଡ ମେଡାଲ ପାଇଥିବା ବେଳେ ମାର୍ଚ୍ଚ 4 ଓ 5 ତାରିଖ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ରାଜ୍ୟସ୍ତରୀୟ ପାରା ଆଥଲେଟିକ୍ରେ 400 ମିଟର ଦୌଡ଼ରେ ଗୋଲ୍ଡ ଓ ଲମ୍ବଡିଆରେ ସିଲଭର ମେଡାଲ ପାଇଛନ୍ତି। ସେ ଦୌଡ଼, ଡିଆଁ ଓ ସନ୍ତରଣରେ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରର ପ୍ରତିଯୋଗିତାରେ ବର୍ତ୍ତମାନ ସୁଦ୍ଧା 16ଟି ମେଡାଲ ପାଇଛନ୍ତି। କିଛି ବର୍ଷ ହେଲା ପିଲାଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ନିଜ ଗାଁ ଇତମାରେ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା କରିଆସୁଛନ୍ତି। ନିଜ ଅଞ୍ଚଳର ଆଗ୍ରହୀ ଛାତ୍ରଛାତ୍ରୀମାନେ କିପରି କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବେ, ଉଦ୍ୟମ କରିଆସୁଛନ୍ତି। ଚଳିତ ମାସ 16ରୁ 20 ତାରିଖ ମହାରାଷ୍ଟ୍ରର ପୁନେରେ ହେବାକୁ ଥିବା ଜାତୀୟ ସ୍ତରର ଆଥଲେଟିକ୍ ମିଟ୍ରେ ସ୍ୱାଧୀନ ମାହାର ଅଂଶଗ୍ରହଣ କରିବେ।
ଜୟ ହିନ୍ଦ, ଜୟ ଭାରତ। ମୋ ନାଁ ସ୍ୱାଧୀନ ମାହାର। ଆମର ଏଇଠି ପିଲାମାନଙ୍କୁ ଦୀର୍ଘ 4 ମାସ ହେଲାଣି ଟ୍ରେନିଂ ଦେଉଥିଲି। ପିଲାମାନେ ଡିଷ୍ଟ୍ରିକ୍ଟ ମିଟ୍ ଖେଳିବାକୁ ଯାଇଥିଲେ ଫେବୃଆରୀ 28 ତାରିଖ ଆଉ 1 ତାରିଖ, ଦୀର୍ଘ 2 ଦିନ ହେଇଥିଲା। ଆମ ପିଲାମାନେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ, ବଢ଼ିଆ ପରଫର୍ମାନ୍ସ ଦେଇଥିଲେ ଏବଂ ମୁଁ ମଧ୍ୟ ପାର୍ଟିସିପେଟ୍ କରିଥିଲି ଡିଷ୍ଟ୍ରିକ୍ଟ ମିଟ୍ରେ। ମୁଁ ମଧ୍ୟ ସେଠି ଲଙ୍ଗ୍ ଜମ୍ପରେ ଭାଗ ନେଇଥିଲି ଏବଂ ଲଙ୍ଗ୍ ଜମ୍ପରେ ମୁଁ ଫାଷ୍ଟ ପୋଜିସନ୍ ହେଇଛି।
ଗୋଲ୍ଡ।
ଆମର ଗୋଲ୍ଡ ମେଡ଼ାଲ ଆମର। ଆଉ ଏବଂ 4-5 ତାରିଖ ଦିନ ଷ୍ଟେଟ୍ ମିଟ୍, ପାରା ଷ୍ଟେଟ୍ ମିଟ୍ ଥିଲା। ମୁଁ ସେଥିରେ ମଧ୍ୟ 400 ମିଟରରେ ଦୌଡ଼ିଥିଲି ଏବଂ ସେଥିରେ ଗୋଲ୍ଡ ମେଡ଼ାଲ ଜିତିଥିଲି ଏବଂ ଲଙ୍ଗ୍ ଜମ୍ପରେ ମଧ୍ୟ ଭାଗ ନେଇକି ମୁଁ ଦ୍ୱିତୀୟ ସ୍ଥାନ ହେଇଥିଲି, ସିଲଭର ମେଡ଼ାଲ।
ପିଲାମାନଙ୍କୁ କୋଚିଂ ପ୍ରତ୍ୟେକ ଦିନ ଦିଆଯାଏ?
ହଁ ଆଜ୍ଞା, ସକାଳ ସନ୍ଧ୍ୟାରେ।
ସକାଳେ ସନ୍ଧ୍ୟାରେ।
ଆଜ୍ଞା।
କମ୍ ବୟସର ଛୁଆ ଅଛନ୍ତି?
ଆଜ୍ଞା, ଅଣ୍ଡର 14ର 12 ବର୍ଷ ଛୁଆମାନେ ଅଛନ୍ତି, ଅଣ୍ଡର 14ରେ ଖେଳିଲେ ଏବଂ 600 ମିଟରରେ ଆମର ବି ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି।
ଠିକ୍, ଧନ୍ୟବାଦ।
ମୋ ନାଁ ନନ୍ଦିନୀ ଗୁଡ଼ିଆ। ମୁଇଁ ଖେଲି ଯାଇଥିଲି ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ସ୍ୱାଧୀନ ମୋର୍ କକା ନେଇଥିଲେ।
ହଁ, ସେ ତୋତେ ଇଏ ଶିଖାସନ୍, କୋଚିଂ ଦଉଥିଲେ?
ହଁ, ଦଉଥିଲେ କୋଚିଂ।
କେତେ ମାସ? 4 ମାସ?
4 ମାସ।
ଆଚ୍ଛା।
ମୁଇଁ ଖେଲି ଯାଇଥିଲି, ମକେ 600 ମିଟର ଫାଷ୍ଟ ହେଇଛେ। ମକେ ବହୁତ ଖୁସି ଲାଗୁଛେ।
ଠିକ୍, ଧନ୍ୟବାଦ।
ମୋ ନାଁ ହଉଛି ମାନସ କିଷାନ। ମୁଇଁ ଇଟମା ହାଇସ୍କୁଲ 9 କ୍ଲାସ୍ରେ ପଢ଼େ। ସୁନ୍ଦରଗଡ଼ ସ୍ୱାଧୀନ ମାହାର ମୋକେ ନେଇଥିଲେ କୋଚିଂରେ। ଆଉ ମୁଇଁ 800 ମିଟରରେ ମୁଇଁ ଥାର୍ଡ଼ ହେଇଥିଲି। ଆଉ ଇନେ ମକେ ବହୁତ ଖୁସି ଲାଗୁଛେ।
ମୋ ନାଁ ରାଜେଶ ଗୁଡ଼ିଆ ଆଉ ମୁଁ ଇତମା ଗ୍ରାମର ଆଉ ମୁଁ ବରଗାଁ କଛାର କଲେଜରେ ପଢ଼େ। ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମିଟ୍ ହେଇଥିଲା, ଖେଳିବାକୁ ଯାଇଥିଲି। ସେଥିରେ 800 1500 ଇଭେଣ୍ଟରେ ଭାଗ ନେଇଥିଲି। ସେଥିରେ ମଧ୍ୟ ଜିତିଛି ଆଉ ମୋତେ ଖୁସି ଲାଗୁଛି। ଆଉ ଆମ ଗ୍ରାମର ସ୍ୱାଧୀନ ମାହାର ଆମକୁ କୋଚିଂ ଦେଉଥିଲେ, 4 ମାସ ହେଲା। ସେଥିରେ ଯାଇଥିଲୁ ଖେଳିବାକୁ ସୁନ୍ଦରଗଡ଼।
ଠିକ୍, ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।